ସିଟି ସେଣ୍ଟ୍ରାଲ ବସ୍ ଏଟା ମୈସୁରର।
ଏଇପଟେ ଚାଲ, ଭିତରେ ଥିବ। ପ୍ରାଇସ୍ ଗୋଟାକୁ 20 ଟଙ୍କା ଲେଖା। ମେଦୁବଡ଼ା ଭାଇ ଆମର ଚଟଣି ଦେଇଦେଲେ ଏବେ।
ଦେଖନ୍ତୁ, ଆମେ କେତେ ଉପରେ ଅଛୁ ପୁରା।
ସମୁଦ୍ର ପତନଠାରୁ 500 ମିଟର ଉପରେ ଆମେ।
ଦେଖିପାରୁଥିବେ ଆପଣମାନେ।
ବର୍ତ୍ତମାନ ଆମେ ସୁଇଜରଲ୍ୟାଣ୍ଡରେ ପହଞ୍ଚି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ହେଇଛି ଟାଇମ୍ ରାତି 2ଟା। ଆମେ ଏବେ ବାହାରି ଯାଇଛୁ ଟ୍ରିପ୍ରେ। ତ ଏବେ ଆମର କ୍ୟାବ୍ ବୁକ୍ ହେଇଛି, କ୍ୟାବ୍ ଆସିଲେ ଆମେ ଯିବା। ଇଏ ଭାଇ ଆମର, ଇଏ ଭାଇ। ହଉ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆମ କ୍ୟାବ୍ ଆସିଲେ ଦେଖେଇବା। ଆଉ ଆମ ସାଙ୍ଗମାନେ ସବୁ ଅଛନ୍ତି, ସାଙ୍ଗମାନଙ୍କୁ ଦେଖିବା ସବୁ। ବ୍ରୋ, ସେ ହାଏ।
ହାଏ।
ସୀତାରାମ। और ये है संग्राम। संग्राम भाई, हाय कर दियो।
Hello guys. ଆରେ ସଂଗ୍ରାମ ଦି ଟାଇମ୍ ଧରିକି ଆସିଛି।
ହଉ ଯିବା, କ୍ୟାବ୍ ଆସିଲେ ଯିବା ଚାଲ। ମାନେ ଆମର କ୍ୟାବ୍ ଆସିଲାଣି, ଏବେ ଚାଲି ଚାଲି ବସ୍ ଷ୍ଟପ୍ ଯାଉଛୁ। ଏବେ ବସ୍ ଷ୍ଟପ୍ର ଅଭିମୁଖେ। କିଆ, ଆମର କିଆ ବସ୍ ଧରିବା, ଯିବା ସେଥିରେ। ମୋତେ ଗୋଟେ ବସ୍ତା ଧରେଇ ଦେଇଛନ୍ତି, ମୁଁ ଚାଲି ପାରୁନାହିଁ। 4 ଦିନ ପରେ।
ଆମେ ଏବେ ବସ୍ ଭିତରେ ବସି ଯାଇଛୁ। ତ ଚାଲିଲେ ଏବେ ରେଲୱେ ଷ୍ଟେସନ ପାଖକୁ। ତ ଆମେ ଟ୍ରେନରେ ବସିକି ଷ୍ଟେସନରେ ପହଞ୍ଚିକି ଆପଣଙ୍କୁ ଅପଡେଟ୍ ଦେଉଛୁ।
ଆମେ ଏବେ ଆସି ପହଞ୍ଚି ଗଲୁ କୋଉଠି? ରେଲୱେ ଷ୍ଟେସନରେ।
କୃଷ୍ଣରାଜପୁରମ ରେଲୱେ ଷ୍ଟେସନ।
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ଟ୍ରେନ୍ ଆସିଲେ ଆମେ ଯିବା। ସାଙ୍ଗମାନେ, ଆମ ଟ୍ରେନ୍ ଆସିଗଲା, ଆମେ ଯିବା।
यात्रियों, कृपया ध्यान दीजिए, गाड़ी संख्या 16021
Boys, are you ready?
Chennai से जाने वाली गाड़ी।
ଧର। ନଅଟି। ହଉ ଚାଲ ଭିତରୁ ଭିତରୁ। ଭାଇ, କେମିତି ଲାଗୁଛି ବସିକି ଟ୍ରେନରେ? ନୂଆ ନୂଆ ବସ ନା।
ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା।
ଭାଇ ଆମର ସେଠି ଶୋଇପଡ଼ିଲଣି।
ଗୋଡ଼ି ଗାଡ଼ିକି ଶୋଇପଡ଼ିବା ଆଉ। ଭାଇ ଏବେ ଶୋଇପଡ଼ିଲେ।
ସଙ୍ଗୁ।
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମହୀଶୂର ରେଲୱେ ଷ୍ଟେସନରେ। ଆପଣମାନେ ଦେଖିଥିଲେ, ଆମେ ଗତକାଲି ରାତିରେ ବାହାରି ଯାଇଥିଲୁ ଟୁର୍ ଅଭିମୁଖେ। ତ ଏବେ ଆସି ପହଞ୍ଚି ଯାଇଛୁ ମହୀଶୂର ରେଲୱେ ଷ୍ଟେସନରେ। ଚାଲ, ଆମର ଏବେ ପ୍ଲାନିଂ ଅଛି କି ପ୍ରଥମେ ଆମେ ଷ୍ଟେସନରେ ପହଞ୍ଚି ଫ୍ରେଶ୍ ହେଇ ଯିବୁ ଚାମୁଣ୍ଡା ହିଲ୍ସ। ଦେନ୍ ଆପଣଙ୍କୁ ସେଠି ମିଳୁଛୁ ଆଉ।
ଏବେ ଆମେ ଆସି ପହଞ୍ଚିଗଲୁ ମୈସୁରରେ। ତ ଦେଖିପାରୁଥିବେ, ଏଇଟା ହେଉଛି ମୈସୁର ଜଙ୍କସନ୍। ଫାଇନାଲି ଆମେ ଆସି ମୈସୁର ଜଙ୍କସନରେ ପହଞ୍ଚିଗଲୁ। ଏବେ ଆମେ
ଟ୍ରେନ୍ ଫଟୋ ଦେଖା ଟିକେ।
ଟ୍ରେନ୍ ଫଟୋ ଦେଖିବୁ। ଏଇ ଟ୍ରେନ୍ ଆମେ ଆସିଥିଲୁ। ଆଉ ଆକ୍ଚୁଆଲି ଏଇ ଟ୍ରେନ୍ ଆସିଥିଲୁ।
ଫାଷ୍ଟଟା ଗରିବ ଟ୍ରେନ୍।
ସକାଳୁ ସକାଳୁ ଉଠି ରାତିରେ ଶୀତ, ଓହୋ, ନ କହିଲେ ଭଲ। ଓହୋ, ଖାଇରେ ବେଶୀ ଆସିଥିଲୁ ନା ଆମେ, ସେଥିପାଇଁ ଶୀତ କଲା ଆମକୁ।
ଥଣ୍ଡା ପବନ ବାଜି, ଥଣ୍ଡା।
ଥଣ୍ଡା ପବନ। ଏବେ ଟିକେ ଫ୍ରେଶ୍ ହେଇକି ବାହାରି ଯିବା ଆଉ। ଚାଲ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ମୈସୁର ଷ୍ଟେସନ ବାହାରେ। ନା କହୁଥିଲା ଦେଖିପାରୁଥିବ କେତେ ସୁନ୍ଦର ଷ୍ଟେସନଟା। ତା ସାଙ୍ଗକୁ ଆମ ସାଙ୍ଗମାନେ ଦେଖିପାରୁଥିବେ, ସବୁ ବୁଲିବା ଦର୍ଶନୀୟ ଜାଗା ସବୁ ଏଠି ଅଛି। ଚାହିଁଲେ ଆପଣମାନେ ଆସି ବୁଲି ପାରିବେ। ଦେଖିଦିଅନ୍ତୁ ଭଲସେ, ଭିଡ଼ିଓ ପଜ୍ କରିକି ଆସ୍ତେ ଆସ୍ତେ ଦେଖିପାରିବେ। କେତେ ସୁନ୍ଦର ଜାଗା। ସାଙ୍ଗମାନେ, ଫ୍ରେଶ୍ ଫ୍ରେଶ୍ ଆସିଲୁ। ଲକର ରୁମ୍ରେ ସବୁ ଜିନିଷ ପତ୍ର ରଖିଥିଲୁ, ଏବେ ସବୁ ଦେଖିପାରୁଥିବେ।
ଭଲ ସିଷ୍ଟମ କରିଛି। ଆସିବ,
ହଁ।
ସେ PNR number ମାର, ନାଁ ମାର।
ଆପେ ଆପେ ଲଗଇନ୍, ଆପେ ଆପେ ଲଗଆଉଟ୍, ଆପେ ସବୁ ସବୁ।
6 hour 24 option ହେବ।
ଦେଖିପାରୁଥିବେ, ଏଇଟା ଚାର୍ଟ ତାର। ତ ଦେଖିପାରୁଥିବେ, ଆମେ ସବୁ ରେଡ଼ି ହେଇଯାଇଛୁ ସବୁ। ଆମ ହାତରେ କୁରକୁରେ ଅଛି। ଭାଇ ଆମର ରେଡ଼ି। ଗୁଡୁ ଗୁଡୁ ଭାଇ ବି ରେଡ଼ି, ସଙ୍ଗୁ ରେଡ଼ି, ତୁଷାର ବି ରେଡ଼ି।
ଚାଲ ବାହାରକୁ ବାହାରି ଯିବା। ଆଉ ଆମେ ଏବେ ବାହାରିଗଲୁ ବସ୍ ଷ୍ଟପ୍। ବସ୍ ଷ୍ଟପ୍ରେ ବସ୍ ଧରିକି ଆମେ କୋଉଠି ଯିବା? ଆମେ
ମୁଁ ବି ଜାଣିନି କୋଉଠି ଯିବା।
ମ୍ୟାନେଜର ବାବୁ, ମ୍ୟାନେଜର ସଂଗ୍ରାମ ମ୍ୟାନେଜର, ଆମେ କୁଆଡ଼େ ଯିବା ଏବେ? ସେଣ୍ଟ୍ରାଲ?
ବର୍ତ୍ତମାନ ଆମେ ଚାମୁଣ୍ଡା ହିଲ୍ ଯିବା।
ଏ ଭାଇ, କୋଉ ବସ୍ ଷ୍ଟପ୍ ଯିବା? ହଁ ଭାଇ, କୋଉ ଏବେ ଆମେ ମହୀଶୂର ସିଟି ସେଣ୍ଟର ଯିବୁ ବସ୍ ଷ୍ଟପ୍, ସେଠୁ ଚାମୁଣ୍ଡା ହିଲ୍ସ ଯିବୁ। ଆଉ ଏଠି ଆସିଲେ ଆପଣମାନେ ଟିକେଟ୍ କାଟିପାରିବେ ମାତ୍ର ଗୋଟେ ଟଙ୍କାରେ, ମାନେ ପର୍ ପର୍ସନ୍ 1 ରୁପିଜ୍। ଗୋଟେ ଅଟୋ ଧରି ଆପଣ ବୁଲି ପାରିବେ, ମାନେ ଏଠି ଗୋଟେ ଟଙ୍କାରେ ବୁଲିବ ତୁମେ। ଏବେ ଆମେ ଗୋଟେ ଟଙ୍କାଟା ଦେଇକି ବୁକ୍ କରିଥିଲୁ।
ଟଙ୍କିକିଆ
ଏବେ ଆମେ ଯିବା ଟଙ୍କିକିଆ ଅଟୋରେ।
ଆମେ ଦେଲୁ ଟଙ୍କାଟା, ଆମ ପାଇଁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଦେଲା 32 ଟଙ୍କା।
ଇଏ ମ୍ୟାନେଜର ବାବୁ ବୁଝୁଥିଲେ। ଦେଖିପାରୁଥିବେ, ଏଇଟା ହଉଛି ମହୀଶୂରର ସକାଳ ଦୃଶ୍ୟ। ଏ ମୋ ଭାଇ ଅଟୋ ଭାଇ ମିଳିଗଲେ।
ବସ୍ ଷ୍ଟାଣ୍ଡ ଆସିଗଲା।
ହଁ? ଇଏ ଆସିଗଲା ମୋ city bus station.
Thank you ଭାଇ।
ମହୀଶୂର ଆସି ଆମ ସବୁ ସ୍କାମ୍ ହେଇଗଲା। ଟଙ୍କାଟା ଦେଖିକି ଆମଠୁ ପୁଣି ପଛରେ 35 ନେଇଗଲେ। ଆମର 33 ପଡ଼ିଥିଲା, ଆମଠୁ 40 ଟଙ୍କା ନେଲେ।
ଟିକେଟର ପ୍ରାଇସ୍ ଟଙ୍କାଟା ଥିଲା।
ଆମ ମ୍ୟାନେଜମେଣ୍ଟ ପୁରା, ଆମ ମ୍ୟାନେଜମେଣ୍ଟଟା ପୁରା ପାଗଳ ମ୍ୟାନେଜମେଣ୍ଟ।
Top notch management, top notch management, ଜାଣିନାହାନ୍ତି କେହି ଯାକେ।
ମ୍ୟାନେଜର ବାବୁଙ୍କ ମୁଣ୍ଡ ପାଗଳ ହେଇଯାଇଛି, ମନ ଇଚ୍ଛା ସେ କୁଆଡ଼େ ସେଟା ନଉନି ଆମକୁ।
ପିଲା ଟିକେଟକୁ କ'ଣ ଭାବି ସାରିଲେ ନା ଆମର ହଉଛି ଏଇଟା ଫିକ୍ସ ଇଏ ବାଲିକା।
ସିଟି ସେଣ୍ଟ୍ରାଲ ବସ୍ ଏଟା ମହୀଶୂରର।
ଏଇପଟେ ଚାଲ, ଭିତରେ ଥିବ।
ଷ୍ଟେସନ ଠାରୁ ମାତ୍ର 2 କିଲୋମିଟର।
ଏଇପଟେ ଦେଖ। ସାଙ୍ଗମାନେ, ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ ଆସିଯାଇଛୁ। ସିପୁଲେ ଆମର ଟିକେଟ୍ କାଟି ଯାଇଛନ୍ତି ଅର୍ଡ଼ର ନେବା ପାଇଁକା। ଏଠି ଆମର ରହିଲା ମେଦୁ ବଡ଼ା, ଯାହାର ପ୍ରାଇସ୍ ଗୋଟାକୁ 20 ଟଙ୍କା ଲେଖା। ମେଦୁ ବଡ଼ା ଏଠି ନେଉଛନ୍ତି। ଚାଲନ୍ତୁ, ଆମେ ଏବେ ବ୍ରେକଫାଷ୍ଟ କରିବା। ଦେଖନ୍ତୁ ଆମ୍ବିଏନ୍ସଟା କେମିତି ଅଛି। ଏଠି ରହିଲା ଆମର ବ୍ରେକଫାଷ୍ଟ। ଭାଇ ସର୍ଭ କରୁଛନ୍ତି ବ୍ରେକଫାଷ୍ଟ ଆମର। ଭାଇ ଆମର ଚଟଣି ଦେଇଦେଲେ ଏବେ, ମହୀଶୂର ସ୍ପେଶାଲ ଚଟଣି। ବର୍ତ୍ତମାନ ସମ୍ବର ଦେଇଛନ୍ତି। ଏପଟେ ଆମର କଟଲେରୀ ରହିଲା। ଆମ୍ବିଏନ୍ସଟା ଏଇଟା ଆପଣ ମହୀଶୂର ସିଟି ବସ୍ ଷ୍ଟେସନର ଜଷ୍ଟ ନିକଟରେ।
ଆମର ଏବେ ଖାଇବା ଆସିଗଲା ମେନ୍ଦୁ ବଡ଼ା। ତୁଷାର ଭାଇ ମେନ୍ଦୁ ବଡ଼ା ଖାଉଛନ୍ତି। କେମିତି ଲାଗୁଛି?
ଆଉ ଭାଇ, ଚଟଣିର ଟେଷ୍ଟ କେମିତି ହେଇଛି?
ଟେଷ୍ଟ ବହୁତ ଭଲ ଅଛି।
ଆପଣ କ'ଣ ଷ୍ଟାର୍ଟିଂ ଖାଇ ନ ହେବା ଶୋଷ କଲାଣି? ବରାଟା ଖାଇକି ଦେଖନ୍ତୁ କେମିତି ଲାଗୁଛି। ଏତେ ପାଖ ଚଟଣିଟା ଏ କ୍ଲାସ୍ ହେଇଛି। ଓକେ, ଠିକ୍ ଅଛି, ଆମେ ଚାଲିଲେ ବର୍ତ୍ତମାନ ଏବେ ଖାଇବୁ। ଆପଣଙ୍କୁ କିଛି ସମୟ ପରେ ଆପଣଙ୍କୁ ପୁଣି ଦେଖା ହେଉଛି।
ସାଙ୍ଗମାନେ, ଆମେ ଏସି ବସ୍ରେ ବସି ଯାଇଛୁ ଏବେ। ସଂଗ୍ରାମ ଫୁଲ୍ ଡିଟେଲ୍ସ କହିବେ।
ତ ଏସି ବସ୍ର ପ୍ରାଇସ୍ ଥିଲା 40 ଟଙ୍କା ଆଉ ନନ୍ ଏସି ବସ୍ ଥିଲା ପ୍ରାଇସ୍ ଥିଲା 25 ରୁପିଜ୍।
ଆମେ ନନ୍ ଏସି ବସ୍ରେ ବସି ଯାଇଛୁ।
ତ ଆମେ ଯେହେତୁ ଆମର ବଜେଟ୍ ଫ୍ରେଣ୍ଡଲି ଟ୍ରିପ୍ଟା ହେଉଛି, ତ ଆମେ ନନ୍ ଏସି ବସ୍ ଯାଉଛୁ 25 ଟଙ୍କା ଦେଇକି। ଆଉ କିଛି ସମୟ ପରେ ଆମେ ଚାମୁଣ୍ଡି ହିଲ୍ସ ପହଞ୍ଚିବୁ। ଆଉ
ଏବେ ଚାଲନ୍ତୁ ଭ୍ୟୁ ଦେଖିବାକୁ କେମିତି କ'ଣ ଅଛି। ଦେଖିପାରୁଥିବେ, ଆମେ ବସ୍ରେ ବସିଲା ପରେ ବାହାର ଭ୍ୟୁଟା କେମିତି ଆସୁଛି, ସବୁ ସିନେରୀ ଭ୍ୟୁ ଆସୁଛି ପୁରା। ଏଇ ତ ହେଉଛି ବାଙ୍ଗାଲୋର କର୍ଣ୍ଣାଟକର ଦୃଶ୍ୟ। ଆଉ ଆମେ ଏବେ ମହୀଶୂରରେ ଅଛୁ।
ଗାଈ ଦେଖ, ବଡ଼ ଗାଈ, ନୀଳ ଗାଈ, ନୀଳ ଗାଈ।
ଇଏ ହେଉଛି ନୀଳ ଗାଈ।
ସତରେ ନୀଳ ଗାଈ ଗୁରୁ ଭାଇ।
ଆମେ ଏବେ ଯାଉଛୁ ସେଣ୍ଟ୍ରାଲ ବସ୍ ଷ୍ଟପ୍ରୁ ଚାମୁଣ୍ଡା ହିଲ୍ସ।
ମହୀଶୂର ପ୍ୟାଲେସର ପ୍ରାଚୀନ ଦୁର୍ଗ।
ଏଇଟା
ଏଣ୍ଟ୍ରି ଗେଟ୍ ଆସିଲା।
ଆଚ୍ଛା, ଏଇଟା ପ୍ୟାଲେସର ବାହାରର ଦୃଶ୍ୟ ଏଇଟା। ଆମେ ପ୍ୟାଲେସ ପଛରେ ବୁଲିବା। ଆଉ ଆମେ ଏବେ ପାହାଡ଼ ଉପରେ ଚଢ଼ି ଯାଇଛୁ, ମାନେ ବସ୍ ଚଢ଼ି ଯାଇଛି ପାହାଡ଼ ଉପରେ। ଆମେ ଏବେ ଆଗେ ଆଗେ ଯିବା। ଏବେ ବଡ଼ ବଡ଼ ଟର୍ନିଂ ଅଛି ପୁରା, ଦେଖିପାରୁଥିବେ। ଓ ଭାଇ ସାହାବ!
ବର୍ତ୍ତମାନ ସମୁଦ୍ର ପତ୍ତନ 500 ମିଟର ଉପରେ।
ଦେଖନ୍ତୁ, ଆମେ କେତେ ଉପରେ ଅଛୁ ପୁରା।
ସମୁଦ୍ର ପତ୍ତନ ଠାରୁ 500 ମିଟର ଉପରେ ଆମେ।
ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆମେ ହିଲ୍ସ ପାଖରେ ଆସି ପହଞ୍ଚି ଯାଇଛୁ ଫାଇନାଲି। ଆଉ କିଛି ସମୟ ପରେ ଯାଇ ପହଞ୍ଚିବୁ।
ସାଙ୍ଗମାନେ, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ମଜା ଆସିବ ପୁରା। ଆମକୁ ମଜା ଆସିବ, ଆପଣମାନେ ଦେଖି ଦେଖି ଆପଣଙ୍କର ମଜା ନେବେ ପୁରା। ଏଇ ତ ଜୀବନ ଟିକେ ଟିକେ ଖୁସି ଆଉ।
ପୁରା ଥ୍ରିଲିଂ।
ଆଉ ଆପଣଙ୍କ ଲାଇଫରେ ଗୋଟେ ସମୟ କାଢ଼ିକି ଆସନ୍ତୁ ମହୀଶୂର ଥରେ ବୁଲିବା ପାଇଁ। ଲାଇଫର ବେଷ୍ଟ ଜାଗା, ଆପଣ ଆମର ସବୁଠାରୁ ବେଷ୍ଟ ଜାଗା ପାଇବେ ମହୀଶୂରରେ। ଆସିବେ, ଏନ୍ଜୟ କରିବେ, ଯିବେ, ମଜା ହିଁ ମଜା। ଓ ଭାଇ, କିଛି ଦେଖାଯାଉନି ତଳେ ଆଉ।
କୋହରା ହିଁ କୋହରା ହେ।
କୋହରା ହିଁ କୋହରା ହେ। ଆପଣମାନେ ଲାଇଫରେ ଥରେ ଆସନ୍ତୁ ମହୀଶୂର ଚାମୁଣ୍ଡା ହିଲ୍ସ, ଆସନ୍ତୁ ଥରେ ବୁଲିବା ପାଇଁ, ଆପଣମାନଙ୍କୁ ମଜା ଲାଗିବ ପୁରା।
ପୁରା ଚିରିଙ୍ଗ ଚିରିଙ୍ଗ ପାଗଟା ହେଇଛି।
ପୁରା ଚିରିଙ୍ଗ ଚିରିଙ୍ଗ ପାଗଟା ହେଇଛି ପୁରା।
ବର୍ତ୍ତମାନ ଆମେ ସୁଇଜରଲ୍ୟାଣ୍ଡ ଆସି ପହଞ୍ଚି।
ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଏବେ ଫାଇନାଲ ଚାମୁଣ୍ଡା ହିଲ୍ସରେ, ମାନେ ଚାମୁଣ୍ଡା ହିଲ୍ସ ଉପରେ ପହଞ୍ଚିଗଲୁ। ଏବେ ଚାମୁଣ୍ଡେଶ୍ୱରୀ ମନ୍ଦିର ପାଖକୁ ଯିବା, ମାଙ୍କ ଦର୍ଶନ କରିବା ଆଉ ଟିକେ ବୁଲାବୁଲି କରିବା। ଆପଣମାନେ ଦେଖନ୍ତୁ ଖାଲି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଦେଖା ଜିନିଷ ସବୁ ଅଛି, ଆପଣ ଦେଖିପାରିବେ।